ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ଭାରତୀୟ ଟିମ୍କୁ ସୂର୍ଯ୍ୟକୁମାର ଯାଦବ ନିଜ ଦମରେ ଏକୁଟିଆ ଜିତାଇଲେ ସେକେଣ୍ଡ ଟି20 ମ୍ୟାଚ୍। ମ୍ୟାଚ୍ଟି ଜିତିବା ପରେ ୟୋଗୀ ଆଦିତ୍ୟନାଥ ଦେଲେ ସୂର୍ଯ୍ୟକୁମାରଙ୍କୁ ଏହି ବଡ଼ ଗିଫ୍ଟ। ତେବେ ଯଦି ଆପଣମାନେ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ୟୋଗୀ କ'ଣ ଗିଫ୍ଟ ଦେଲେ ସୂର୍ଯ୍ୟକୁମାରଙ୍କୁ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଟି20 ମ୍ୟାଚ୍ଟି ରାଞ୍ଚିରେ ଖେଳାଯାଇଥିଲା, ଯେଉଁଥିରେ ଦୁର୍ଭାଗ୍ୟବଶତଃ ଭାରତୀୟ ଟିମ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏହାପରେ ସେକେଣ୍ଡ ଟି20 ମ୍ୟାଚ୍ଟି ଲକ୍ଷ୍ନୌରେ ଖେଳାଯାଇଥିଲା, ଯେଉଁଥିରେ ନ୍ୟୁଜିଲାଣ୍ଡ ଟିମ୍ ପ୍ରଥମେ ବ୍ୟାଟିଂ କରି 8ଟି ୱିକେଟ୍ ହରାଇ ମାତ୍ର 99 ରନ୍ କରିଥିଲେ, ଯେଉଁଥିରେ ସବୁଠାରୁ ଅଧିକ ଦୁଇଟି ୱିକେଟ୍ ଅର୍ଶଦୀପ ସିଂ ନେଇଥିଲେ। ହେଲେ ମଧ୍ୟ ଏହି ଛୋଟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଭାରତୀୟ ଟିମ୍ର ମଧ୍ୟ ଅବସ୍ଥା ପୁରା ଖରାପ ହୋଇଯାଇଥିଲା। ଏହି ମ୍ୟାଚ୍ଟିକୁ ଜିତିବା ପାଇଁ ଭାରତୀୟ ଟିମ୍ 19.5 ଓଭର ଖେଳି 101 ରନ୍ କରିଥିଲେ, ଯେଉଁଥିରେ ସୂର୍ଯ୍ୟକୁମାର ଯାଦବ ଶେଷରେ ଗୋଟିଏ ଚୌକା ମାରି ମ୍ୟାଚ୍ଟିକୁ ଜିତାଇ ଦେଇଥିଲେ। ଆଉ ମ୍ୟାଚ୍ଟି ଜିତିବା ପରେ ମୁଖ୍ୟମନ୍ତ୍ରୀ ୟୋଗୀ ଆଦିତ୍ୟନାଥ ସୂର୍ଯ୍ୟଙ୍କୁ ଦେଖା କରି ତାଙ୍କୁ ଏକ ବହୁତ ବଡ଼ ଉପହାର ଦେଇଛନ୍ତି। ଖବର ଅନୁସାରେ ଏହା ଶୁଣିବାକୁ ମିଳୁଅଛି କି ୟୋଗୀ ଆଦିତ୍ୟନାଥ 25 ଲକ୍ଷର ଏକ BMW car ସୂର୍ଯ୍ୟକୁମାରଙ୍କୁ ଗିଫ୍ଟ କରିଛନ୍ତି। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ସୂର୍ଯ୍ୟକୁମାର ଥାର୍ଡ ଟି20 ମ୍ୟାଚ୍ଟିକୁ ଏହିପରି ଭାବରେ ଜିତାଇ ପାରିବେ କି ନାହିଁ? ଆପଣଙ୍କର ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ବହୁତ ବଡ଼ ଫ୍ୟାନ୍ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।